ଚୁଆଲ ପକ୍ଷରୁ ଶ୍ରୀକ୍ଷେତ୍ର ଗୌରବର ସମ୍ମାନ 2022 ରବିବାର ସନ୍ଧ୍ୟାରେ ନାୟକ ପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ନାୟକ ପ୍ଲାଜା ପରିଚାଳନା ନିର୍ଦ୍ଦେଶକ ଗିରୀଶ ଚନ୍ଦ୍ର ନାୟକ, ପୂର୍ବତନ ନଗର ଗୌରହରି ପ୍ରଧାନ, ଓଡ଼ିଶା ଜୀବନବିନ୍ଦୁ କାର୍ଯ୍ୟକ୍ରମ ସମ୍ପାଦକ ସୁଭାଶିଷ ଖୁଣ୍ଟି, ବରିଷ୍ଠ ସେବାୟତ ଭଗବାନ ମହାସୁଆର, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ସଞ୍ଜୀବ ରଥଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ସେବାମୂଳକ ତଥା ଶିକ୍ଷାବିତ୍ଙ୍କ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନ ସଭାପତି ଗିରୀଶ ନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସବ୍ୟସାଚୀ ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସନ୍ତୋଷ ପାତ୍ର, ଉମାକାନ୍ତ ବେହେରା, ରବିନାରାୟଣ ଦାସ, ହରେକୃଷ୍ଣ ମିଶ୍ର, ଅମିତ କୁମାର ଚାଟାର୍ଜୀ, ଅକ୍ଷୟ କୁମାର ବ୍ରହ୍ମା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଏ ଅନୁଷ୍ଠାନ ପୁରୀର ପ୍ରତିଭାମାନଙ୍କୁ ଚିହ୍ନଟ କରି ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ପ୍ରୋତ୍ସାହନ ଦେବା, ଏ କାର୍ଯ୍ୟ ଯେଉଁ କରୁଛନ୍ତି, ଏ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ଏ କାର୍ଯ୍ୟରେ ଆଜି ସମସ୍ତଙ୍କ ସହଯୋଗ ରହିବା ଦରକାର, କାରଣ ଯେଉଁ ସବୁ ପ୍ରତିଭା ତାଙ୍କର ସ୍ୱକୀୟ ନିଜର ଉଦ୍ୟମରେ ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ସବୁ ତାଙ୍କର ପ୍ରତିଷ୍ଠା ଲାଭ କରୁଛନ୍ତି, ସେଥିରେ ସେମାନଙ୍କୁ ଯେତିକି ପ୍ରଶାସନିକ ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କଥା ମିଳୁନାହିଁ। ତେଣୁ ଏ ଅନୁଷ୍ଠାନ ତରଫରୁ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆଜି ପ୍ରତିଭା ଯାକ ସମ୍ମାନିତ କରାଯାଉଛି, ତା ବହୁତ ଭଲ କଥା। ଏବଂ ଏଭଳି ଭାବରେ ପୁରୀର ଯେଉଁମାନେ ସବୁ ପ୍ରତିଭା ରହିଛନ୍ତି, ସେମାନଙ୍କୁ ଯେଉଁ ସମ୍ମାନିତ କରାଯିବ, ସେମାନେ ଆହୁରି ଅଧିକ ଏଥିରେ ଆଗ୍ରହ ପ୍ରକାଶ କରିବେ ଏବଂ ନିଜ ନିଜ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ପୁରୀ ତଥା ଓଡ଼ିଶାର ସୁନାମ ଅର୍ଜନ କରିବେ, ଦେଶର ମଧ୍ୟ ସୁନାମ ଅର୍ଜନ କରିବେ ଭବିଷ୍ୟତରେ।
ଆଜ୍ଞା, ଆଚ୍ଛା, ଧନ୍ୟବାଦ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନକ୍ରାସ ନ୍ୟୁଜ୍।